ସୁନା ଦେଉରିଆ କଣ୍ଠି
ପିନ୍ଧିଅଛି ଗଳାର।
କାନ୍ଦେ ପକାଇବା ରସି ପାନ ଖାଇ ମନେ ଖୁସି। ଆସୁଅଛି ହସି ହସି ହସ୍ତରେ
ଧରି ମୁଗୁର ବାହାର ଧୀର ଧୀର।
କଳା ସୂତା
କାଟି ନିହାଣ କର କୋଟି।
କେତେ
ହତିଆର ନିଷ୍ଟ ଯେତେ ହତିଆର ନିଷ୍ଟ ସମସ୍ତ ଶଙ୍କର ବାହାର।
ନ ଲଗାଇଣ ପୁରକୁ ନିର୍ମାଣ। ଚନ୍ଦ୍ର
ଗୋବିନ୍ଦ ବୋଲିଣ ଚାନ୍ଦୁଆକୁ ଥାଇ।
କନକଲତା ସାଥୀ ବାନ୍ଧି ପୁଷ୍ପ
ପୂର୍ବ ପାର୍ଶ୍ୱରେ ଉଚ୍ଚ
ଦ୍ୱାର ବେଣୀ ପାଶେ ପୂର୍ବ କରି କାରିଗର ଲକ୍ଷ୍ମୀ ପାଶେ ଯାଇ କହଇ
ପୁର ନିର୍ମାଣ କରି ଆଜ୍ଞା ପାଇ।
ଶୁଣି ଜଗତ ଜନନୀ ପୁରକୁ ଦେଖନ୍ତି, ପ୍ରଶଂସା କରିଣ ବିଶ୍ୱକର୍ମାଙ୍କୁ କହନ୍ତି। ଅନୁଗ୍ରହ କରି
ବିଦାୟ ହେଲେ ମିସ୍ତ୍ରୀ ଭାସରି ମାଗୁଣି।
ବିଚାରନ୍ତି ମହାଲକ୍ଷ୍ମୀ ପୁରୀ ରାଣୀ ପବିତ୍ର କରିବି ନିଶ୍ଚୟ ଭାଇବେ ନିଧନ। ଅଷ୍ଟବେତାଳଙ୍କୁ
ଆଉ
ବେତାଳ ଆସିଣ
ଲସ୍ ହେଇକରି
ଗିଳିଲେ ତତ୍କ୍ଷଣେ।
ନହେଲେ ଏଟା ଗୋଟେ ଭିଉ ଯିବା ବାକି ଟୋଟାଲ ଲୋକଟା ଅଛି ପଇସା ଲାଗି ଫେର୍ ଯିମା ବୋଲଛନ୍। କେନ୍ କଥା ଗୋଟେ ଲୋକ କେନ୍ତା ହେବା? ବରବଲ ଦିଶୁଛନ୍ କି ସେଥିର୍ଲାଗି ବନ୍ଦ ରହୁ। ହଁ, ଟିକେ ଅଧେ ଉଠେଇ ଦେଲେ ରୁଆ ହଁ ଟୋଲାଟା ମୋବାଇଲ ହେନ୍ତା।
ବାହାର ବୀର ବେତାଳ। ଲକ୍ଷ୍ମୀ ଦେବୀ ଆଜ୍ଞା ମାନି ବାହାର ବୀର ବେତାଳ। ଚଢ଼ିକି ହୁକୁମ ଦେବ ସକଳ ଆଣିଲୁ ଘେନି ବାହାର ବୀର ବେତାଳ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଚଳି ପାରୁ ଚଞ୍ଚଳରେ, ଚଳି ପାରୁ ଚଞ୍ଚଳରେ। ଚଳିତେ ନୁହେଁ ବଳରେ ଚାଲନ୍ତେ କମ୍ପେ ଅବନୀ ବାହାର ବୀର ବେତାଳେ। ଶିରରେ ପଗଡ଼ି ଲାଲ ଅନ୍ୟ କେ ନ ପାରେ ଚିହ୍ନି ବାହାର ବୀର ବେତାଳ। କମର କଷି ସପନେ ଚାହାନ୍ତି ଆଡ଼ା ନୟନେ, ଚାହାନ୍ତି ଆଡ଼ ନୟନେ। ନୀଳି କମଳା ଭୁବନେ କୁରୁ କରନ୍ତି ଦଇନି ବାହାର ବୀର ବେତାଳ। କିମ୍ପା ଡକାଇଲ ମାତ ଆଦେଶ ଦିଅ ତୁରିତ, ଆଦେଶ ଦିଅ ତୁରିତ। କିମ୍ପା ଡକାଇଲ ମାତ ଆଦେଶ ଦିଅ ତୁରିତ, ଆଦେଶ ଦିଅ ତୁରିତ। ଆମ୍ଭେ କରିବୁ ନିୟତ ଏ ଗୀତେ କହେ ମାଗୁଣି ବାହାର ବୀର ବେତାଳ।
ସତ୍ୟ ବୋଲି ଦେବୀ ନିଦ୍ରାବତୀକୁ ରହିଣ, ଏହିପରି ଆଜ୍ଞା ଦେଲେ ମାଗୁଣି ବଖାଣ।
ବାହାରିଲେ ନିଦ୍ରାବତୀ ସେ ଧୂମକାନ୍ତି, ବାହାରିଲେ ନିଦ୍ରାବତୀ। ନିଦ୍ରାରେ ବିହ୍ୱଳ ହୋଇ ଟଳ ଟଳ, ହୋଇ ଟଳ ଟଳ, ଧୀର ଧୀର ବେଗବତୀ ସେ ଧୂମକାନ୍ତି ବାହାରିଲେ ନିଦ୍ରାବତୀ। ଆଖି ନାଳ ନାଳ କରି ମାଳ ମାଳ, କରି ମାଳ ମାଳ, ପଲକରେ ଚାହାନ୍ତି ସେ ଧୂମକାନ୍ତି ବାହାରିଲେ ନିଦ୍ରାବତୀ। ଦୂରେ କେଶ ତାରା ଉଚ୍ଚ ଫରା ଫର, ଦୂରେ କେଶ ତାରା ଉଚ୍ଚ ଫରା ଫର, କଣପାରେ ଉଠନ୍ତି ସେ ଧୂମକାନ୍ତି ବାହାରିଲେ ନିଦ୍ରାବତୀ। ହେମନ୍ତ ଭେଷରେ ଲକ୍ଷ୍ମୀଙ୍କ ପାଶରେ, ଲକ୍ଷ୍ମୀଙ୍କ ପାଶରେ, ମାଗୁଣି ବଳେ ମିଳନ୍ତି ସେ ଧୂମକାନ୍ତି ବାହାରିଲେ ନିଦ୍ରାବତୀ।
ବୋଲନ୍ତି ନିଦ୍ରାବତୀ ବେଗେ ଯାଅ। ରାମ ହରି ନୟ ନଈ ନିଦ୍ରାକୁ କର।
ଆଜ୍ଞା ପାଇଁ ନିଦ୍ରାବତୀ ତୁନିନ୍ଦାରେ ଗଲେ, ରାମ ହରିଙ୍କର ଜନେ ନିଦ୍ରା ଯେ କାଢ଼ିଲେ।
ନିଦ୍ରା କଟିଗଲା ପଛେ ବେତାଳେ ଚଲିଲେ, ବେତାଳେ ଚଲିଲେ।
ନା ହଉ।
ଭାଇକୁ ସେ କାଠ ଖଟେ ଶୁଆଇଲେ, ଖଟେ ଶୁଆଇଲେ। ଠରାଠରି ହୋଇ ମନେ ବିଚାର କରିଲେ, ବିଚାର କରିଲେ। ରତ୍ନ ଖଟ ଆଣି ଲକ୍ଷ୍ମୀ ନିକଟରେ ଦେଲେ, ନିକଟରେ ଦେଲେ।
ଦେଖିଣ ସନ୍ତୁଷ୍ଟ ହେଲେ ଜଗତ ଜନନୀ, ସରସ୍ୱତୀ ଗୁଣ ଗାଇ ବୋଲୁଛନ୍ତି ବାଣୀ। ତହୁରି କଣ୍ଠରେ ସ୍ୱର ଶୁଣି ଯାଇ ବସ, ମାଗିବାକୁ ଗଲେ ହରି ହୋଇବେ ନିରାଶ।
ଦୁଇ ସରସ୍ୱତୀ ସବୁ କଣ୍ଠରେ ବିଜଳେ, ସେଦିନ ଯାମିନୀ ବାହୁ ସଫଳରେ ପାଏ।
ବେଲ ଦୁଇ ଘଡ଼ି ଯାଇ ନିଦ୍ରାରୁ ଉଠିଲେ।
ଆହେ ଜଗନ୍ନାଥ ଏ କି ବିପରୀତ, ଦେଉଳେ ନ ଶୋଭା କୁଣ୍ଡ। ବୁଲି ଦେଖି ପୁର ରସାଇ ଭଣ୍ଡାର, ପଡ଼ିଲା ଆସିକି ଦାଣ୍ଡରେ।
ହଉଥିଲା ଲଗେଇକରି ଏନ୍ତା ଲାଗଲା। ପ୍ୟାଣ୍ଟ ଜାଗାଟା ଶୀତ ଲାଗୁଛି ଆର୍ ଗୋଡ଼େ ଏନ୍ତା ଜଣା ପଡୁଛି ଆଗେ ହେନ୍ତା
ଏତେ ବେଳ ଆଣି ନ ଦିଅନ୍ତି ଚାଲ।
ଆର୍ ହେନ୍ତା ଜାଗା ପିନ୍ଧିଲେ ବି ପାରେ ପାରେ
ବୋଲନ୍ତି କନାଇ ବୁଦ୍ଧି ଦିଶୁନାହିଁ, କେନେଲା ରତ୍ନ ପଟକୁ। ଯାଇ କାଠ ଖଟେ ନେଲା କେଉଁ ବାଟେ, ଜଣା ନାହିଁ ଆମ୍ଭକୁ ପିତା ପରା ନ ଶୁଭିଲା କୟାର। ଖୋଜିବା ଦୃଷ୍ଟାନ୍ତେ କ୍ଷୁଧା ଲାଗେ ମତେ, ଚାଲ ରୁଷାଇ ସାଲକୁ। ଆଣି ଦିଅ ସର କରିବି ଆହାର, ସହି ନ ପାରି କ୍ଷୁଧାକୁ। ପେଟ କଷ୍ଟ ଯାଅ ଯାଅ ଗୋବିନ୍ଦ ଉଠ। ଭାଇଙ୍କ ବଚନ ମାନି ଭଗବାନ ରସାଇ ସାଳକୁ ଘରେ। ନ ଦେଖିଲେ ତାର ନାହିଁ ପେଚନୀର, ଭାବିତ ହୋଇ ବସିଲେ ମୁଖପତି ବୋଲନ୍ତି ହେଲା ବିପତ୍ତି। ରେବତୀ ରମଣ ବିଳମ୍ବ ଦେଖଣ, ପ୍ରବେଶ ହୋଇଲେ ଯାଇ। ତୁମେ ଏକ ନାଇଁ ଏକ ମନ୍ଦିରଇ, ମୁଁ ପରା ଅଛି ଅନାଇ। ଧୀର ହୋଇ ତୁ କିସ କରୁ ଏଠାଇ?
ଲାଇଟ୍ ଲାଗିଛି, ଲାଇଟ୍ କମ ଲାଇଟ୍ ଫୁଲ ହେଲେ ଜହ ଜହ ଲାଗଲା ସେ ଅଲଗା ହେତା ଆରୁ ମୋବାଇଲର ଲେନ୍ସ ଲାଗେ।
ତୁମକୁ ନ ଦେଇ ମୁଁ କି ଭୁଞ୍ଜିବଇ, କହିବାକୁ ହାଏ ଲାଜ। ଷାଠିଏ ପଉଟି ଭୋଗ ଯହିରନ୍ତି, ସହି ନାହିଁ ଗତି ତେଜ।
ଲେନ୍ସ ଲାଗେ ନା ସାଦା କ୍ୟାମେରାର କମଟା ହଉଛେ ଯେ କମ କମ ହଉଛେ। ଏଟା ଓପନ କ୍ୟାମେରାରେ ବାଜେ ଭିତରେ ବାଜେ
ଠାକୁରେ ଶୁଣିକି ବୋଲିବେ ବ୍ରଜ।
ଏଲଇଡିରେ ତ ଭଲ ହେସି, ଲାଇଟ୍ ଲାଗେ ଜାନଟା ଲାଇଟ୍ ଲାଗେ ନା, ଲାଇଟ୍ ଆଗେ ପାୱାର ବେଶୀ ଭିତରିଆ ଗଲେ 4ଟା ହେଲା ବେଲେ ଲାଇଟ୍ ଅଧିକା ନାଇଁ ଦରକାର 50 ୱାଟ୍ର କି।
ଅଟଇ। ରୋହିଣ ନନ୍ଦନ ପାଇଁ ଖଣ୍ଡେ ରତ୍ନ ବସନ ବାନ୍ଧିଲେ ନେଇ। ଯାଉ ଯାଉ ଆଗେ ଗ୍ରାମ ଯାଇ ବେଗେ ବିକିବା ନିମନ୍ତେ ଫେରି। ଲକ୍ଷ୍ମୀଙ୍କର ମାୟାରୁ ଏଲୁ ପଥର। କି କରିବି କାନୁ ଥରିଅଛି ତେଣୁ ପେଟ ବିକଳରେ ମୋର। ନ ଉଠୁ ଚରଣ ଛାଡ଼ିବି କି ପ୍ରାଣ ବିକିବା ନିମନ୍ତେ କହ ମତେ। ମାଗୁଣି ବସଇ ଗୀତେ। ସେଦିନ ଏପରି ନିଶି ପାଏ ଉପବାସ। ବଳରାମ ବୋଲୁଛନ୍ତି ଜଗନ୍ନାଥ ପାଶେ, ଆଜ ଦିନ ମିଳିବାକୁ ଭୋଜନ ହେ। ଗୋବିନ୍ଦ ବୋଲନ୍ତି ଭାଇ ମୋ କଥା କହିବା, ନଗରେ ବୁଲି ଭିକ୍ଷା ମାଗି ଉଦର ପୋଷିବା ଜୀବନ। ବଳରାମ ବୋଲି ହେଉ ହେଉ। ଭିକ ମଗା ବେଶ ଦୁଇ ଭାଇ ଆଚରିଲେ, ଛିଣ୍ଡା ବସ୍ତ୍ର ପିନ୍ଧି ଭଙ୍ଗା ଛତାକୁ ଧରିଲେ, ଚିତା କାଟି ଯେ ଦୁଇ ଭାଇଙ୍କର ଦୁଇ ଜ୍ୟେଷ୍ଠୀ ଯେ। ଦତରା ଦତରା କାନ୍ଧେ ପକାଇ ପଇତା, କେଶ ଅଗ୍ରସର ମୁଣ୍ଡି ଦିଶେ ସୁଶୋଭିତ ବାହାରିଲେ ଯେ। ନଗରେ ପଶି ଭିକ୍ଷାକୁ ମାଗିଲେ ଯେ।
ଶୁଣ ହେ ଗ୍ରାମ ବାସିନ୍ଦା ବରି ବଚନ।
ଘର ଦ୍ୱାର ବାଡ଼ି ବୃତ୍ତି ନାହିଁ ମୋମ୍ଭର। ଘର ଦ୍ୱାର ବାଡ଼ି ବୃତ୍ତି ନାହିଁ ମୋମ୍ଭର। ଭିକ୍ଷା ମାଗି ଚଳୁଅଛୁ ଆମ୍ଭରି ଉଦର। ଯେଣେ ଦେଇଥିଲେ ମାଗୋ ତେଣେ ପାଇବ। ନ ଦେଲା ଲୋକର ମାଗୋ ବାଟ ରୁନ୍ଧ ହେବ। ଧର୍ମ କଲା ଲୋକର ଗୋ ବୈକୁଣ୍ଠେ ସ୍ଥାନ। ଲୋଭୀ କୃପଣ ହୋଇଲେ ଯମର ଭୁବନ। କର୍ମହୀନ ରାଜା ଘାସ କାଟୁଥିଲେ। କର୍ମ ବଳରୁ ରାମ ବନବାସ ଗଲେ।
ମୁହଁ ଟିକେ ଇଆଡ଼େ କରବ।
ଉଚ୍ଚ କର୍ମ କରିଥିଲେ ଉଚ୍ଚ ଫଳ ପାଇ।
ମୁହଁ ଟିକେ ଇଆଡ଼େ ଦେଖବ। ଇଆଡ଼େ ମୁହଁ ଟିକେ ଦେଖବ। ଏ ମୁହଁ ଟିକେ ଦେଖବ, କ୍ୟାମେରା କେ ଆବ। କ୍ୟାମେରା ତ ମୁହଁ ଆଇବା ବୋଲୁଛେ, ଦେଖବ।
ହୀନ କର୍ମ କରିଥିଲେ ସୁଖ ଭୋଗ କାହିଁ। ଏ କଳି ଯୁଗର ମାଗୋ କର୍ମ ଏକା ସାର। ଧର୍ମ କର୍ମ କରିଥିଲେ ଭବ ସିନ୍ଧୁ ପାର। ବାମନ ହସ୍ତରେ ମାଗୋ ଦେଇଥିଲେ ଦାନ।
କାଲ ବାଲା କାଣା ଇ ବାଲ ବି ମିଳିବା କି ନି ପରେ ସପ୍ତାହ କାଣା ଯାବା।
କୋଟି ତୀର୍ଥ ଫଳ ଅଛି ବ୍ରାହ୍ମଣ ହସ୍ତରେ। ବିପ୍ର ନିନ୍ଦା କଲ ପ୍ରାଣୀ ପଡ଼ିବେ ନରକରେ। ଏକା କର୍ମ ଯୋଗା ବୁଲୁଅଛୁ ଭାଇ ବେନି। କର୍ମ ବିନା ଗତି ନାହିଁ ରବି ଚନ୍ଦ୍ର ଭଣିଗ, କର୍ମ ବିନା ଗତି ନାହିଁ।
ଚୋର ଡକାୟତ ବୋଲି ମାରନ୍ତି ଗୋଡ଼ାଇ, ବଡ଼ ପଣ୍ଡା ସାହିରେ ପ୍ରବେଶ ହେଲେ ଯାଇ ବିପ୍ରଜନ ହୋ। ଆସିଅଛୁ ଦିଅ ଅନ୍ନଦାନ ହୋ। ବଡ଼ ପଣ୍ଡା ବୋଲେ ଯା ଜାନ ଦେଖା ମୁଖ, ଲକ୍ଷ୍ମୀ ପରିବାରି ଯାବୁ ସାରିବାର ଦୁଃଖ ଅନ୍ନମୟୀ ହୋ। ଏପରି ତ ତୁମ ଯୋଡ଼ି। ଏମନ୍ତ ଶୁଣିଣ ଗଲେ ମୁଦିର ଟକାହି।
ରାଜା ଭୂଇଁ ଦ୍ୱାରେ।
ମୁଦିର ଦ୍ୱାରେ ବସିଥାଇ ଦ୍ୱାରେ ଯାଇ ବୋହୂକୁ ଡାକଇ ଝାଡୁଆ ଆଣତ, ମାରି ଘଉଡ଼ାଇ ଦେବା ଦୁଇ ଗୋଟି ରଙ୍ଗ କାହିଁ ଚୋର ଯେ।
ବହୁ ବୋଲେ ରଙ୍କ ଚୋର ନୁହନ୍ତି ଏ ଦୁଇ, ଭୋଜନ ବିହୁନେ ୟାଙ୍କ ପାଦ ନ ଚଳଇ ଶାଶୁ ବୁଢ଼ୀ ଗୋ। ଜନକ କିମ୍ପାଇଁ ଉଡ଼ି ଗୋ। ଏମନ୍ତ ଶୁଣିଣ ଦୁଇ ଭାଇ ଚଲିଗଲେ, ତୁଳସୀ ବ୍ରାହ୍ମଣୀ ଦ୍ୱାରେ ପ୍ରବେଶ ହୋଇଲେ ଭାଇ ଯେ। ଡାକ ଦିଅନ୍ତି ମାଗୋଇ ମାଗୁଣି। ତହୁଁ ବାହୁଡ଼ିଲେ ପୁଣି ମନରେ ବିରସ, ଆରେକ ବ୍ରାହ୍ମଣୀ ଦ୍ୱାରେ ହୋଇଲେ ପ୍ରବେଶ ଭାଇ ବେନି ଯେ। ଡାକ ଦିଅନ୍ତି ମାଗୁଣି ବସଇ ଯେ। ତୁଣ୍ଡ ଶବଦକୁ ବାରି ବ୍ରାହ୍ମଣୀ ପଚାରେ, କି କାରଣେ ଦ୍ୱିଜବର ଆସିଲା ମୋଠାରେ। ବୋଲନ୍ତି ଶ୍ରୀରାମ ହରି ଶୁଣ ବିପ୍ରନାରୀ, ଦିଅ ଗୋ ଅନ୍ନ ଭୋଜନ କ୍ଷୁଧା ଲାଗେ ଭାରି ଅନ୍ନ ଭୋଜନ। ବ୍ରାହ୍ମଣୀ ବୋଲଇ ଆସ ମୋ ଗୃହ ମଧ୍ୟକୁ, ଯାହା ଅଛି ଶାଗ ଅନ୍ନ ଦେବି ଭୁଞ୍ଜିବାକୁ ଯେ, ଯାହା ଅଛି ଶାଗ ଅନ୍ନ। ବ୍ରାହ୍ମଣୀ ବଚନେ ଦୁଇ ଭାଇ ତୋଷ ହେଲେ, ପତ୍ର ପାରି ଚକା ମାଡ଼ି ବେନି ବାଇ ଯେ, ଭୋକ ନ ପାରନ୍ତି କେବେ ସହିବେ। ମହାଜନଙ୍କୁ ଡକାଇ ପ୍ରକାଶିଲେ ଦୁଃଖ, ଦିଅ କିଛି ଭୁଞ୍ଜିବାକୁ ହେଉ ଆତ୍ମା ସୁଖ, ଯତନେ ବୁହ ଚିରଦିନ ହୋଇ ବଞ୍ଚିଥିବୁ। କୁଡ଼ିଆ ସାହୁ ବୋଲନ୍ତି ଶୁଣ ଦୂର କର, ପଇସା ଦେଇ ନ ନିଅ ମିଠା ସାଗର, ବୁଢ଼ା ଭୁଜାଅ ଭୁଞ୍ଜିବାକୁ ଲାଗେ ବଡ଼ ମଜା। ଗୋବିନ୍ଦ ବୋଲନ୍ତି ସେ ରୂପ ଦେଖି ଥଟ୍ଟା କରୁ, ପଇସା ଥିଲେ କି ଆମ୍ଭେ ଆସିଥାନ୍ତୁ ଘରୁ ମାଗିବାକୁ। ବିଚାରି ତୁ ନ ପାରୁ ମନକୁ ଗୋ। ଆଜି ପତ୍ରେ ବଳଦ ମରୁଆଣିଛି, ବାଲି ହାଣ୍ଡି ପକାଇ ଲିଆ ବାଜିଅଛି ଅଳ୍ପ ଅଛି ମାଗିଲେ ମୁଁ କିଛି ଦେଇପାରେ ହୋ। ଯାହା ଅଛି ବେଗେ ଦିଅ କଷ୍ଟ ପାଏ ପେଟ, ଉଠିବାକୁ ଶକ୍ତି ନାହିଁ ଚାଲିବାକୁ ବୁଢ଼ା ସାହୁ, କଳ୍ପନା ମନରେ ଯାଚୁଥାଉ। ଏମନ୍ତ ଶୁଣି କୁଡ଼ିଆ ଲିଆ ଦେଲା ନଦୀ ପାଶେ ବସିବାକୁ ହୋଇଲେ ହରଷେ।
ଲକ୍ଷ୍ମୀ ଦେବୀ ପବନକୁ ଦେଲେ ପଠାଇଣ, ରାମ ହରିଙ୍କର ଲିଆ ନେଲେ।